ବାବୁ, ଆମକୁ 500 ଟଙ୍କା ଦିଅ, ଆଉ ଚୋରି କରିବୁ ନାହିଁ। ଚୋରଙ୍କ ଏଭଳି ବିଦଣ୍ଡା ଯୁକ୍ତିରେ ପୋଲିସ ବାବୁ ତାଜୁବ। ବାବୁ, ଆମେ ନିଶା ଖାଇବୁ, ଆଉ ନିଶା ଖାଇବା ପାଇଁ ଟଙ୍କା ଦରକାର, ହେଲେ ଘର ଦେଲେ ନାହିଁ। ଏଥିପାଇଁ ଆକୁ ତାକୁ ମାଗିଲୁ, ହେଲେ କେହି ବି ଦେଲେ ନାହିଁ। ତେଣୁ ବାଧ୍ୟ ହୋଇ ଚୋରି କରିଛୁ। ହେଲେ ଏହି ଚୋରି ବଡ଼ ନୁହେଁ, ଛୋଟିଆ ଚୋରି। କେତେକଙ୍କର ସାଇକେଲ ନେଇଛୁ ତ ପୁଣି କାହାର ପାଣି ଉଠା ଟୁଲୁ ମୋଟର, ଏପରି ଛୋଟିଆ ଛୋଟିଆ ସେକେଣ୍ଡ ହ୍ୟାଣ୍ଡ ଜିନିଷପତ୍ର ଚୋରି କରିଛୁ। ଏବେ ତ ଆମେ ସବୁ ସତକଥା ମାନିଯାଇଛୁ, ତେଣୁ ଆମକୁ ଛାଡ଼ିଦିଅ, ଆଉ ଚୋରି କରିବୁ ନାହିଁ। ହେଲେ 500 ଟଙ୍କା ଫେରାଇ ଦିଅ, ଆମେ ପଳାଇବୁ। ଏପରି ଭାବେ ଚୋରମାନେ ପୋଲିସ ବାବୁଙ୍କ ପାଖରେ ସବୁ କଥା କହିବା ପରେ ପୋଲିସ ବାବୁଙ୍କୁ 500 ଟଙ୍କା ମାଗିଲେ। ଆମକୁ ମଝିରେ ମଝିରେ 500 ଟଙ୍କା ଦେବ, ତାହେଲେ ଆଉ ଚୋରି କରିବୁ ନାହିଁ ବୋଲି ଚୋରମାନେ ସିଧାସଳଖ ପୋଲିସ ବାବୁଙ୍କୁ କହିଦେଲେ। ଚୋରମାନଙ୍କର ଏଭଳି ବିଦଣ୍ଡା ଯୁକ୍ତି ଦେଖି ପୋଲିସ ତାଜୁବ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ କୁହୁଡ଼ି ଫାଣ୍ଡି ଅଧିକାରୀ ପ୍ରସନ୍ନ କୁମାର ଜେନା ତିନି ଜଣ ଯୁବକଙ୍କୁ ଚୋରି ସନ୍ଦେହରେ ଧରପଗଡ଼ କରି ପଚରାଉଚରା ବେଳେ ସେହି ତିନି ଜଣ ଯୁବକଙ୍କ ବିଦଣ୍ଡା ଚୁକ୍ତିରେ ପୋଲିସ ବାବୁ ତାଜୁବ। ଧରାପଡ଼ିଥିବା ଏହି ତିନି ଜଣ ଯୁବକ ହେଉଛନ୍ତି କୁହୁଡ଼ି ନିକଟସ୍ଥ ସୋରଣ ଗ୍ରାମର ମୋଚିରାମ ନାୟକ, ସୌମ୍ୟରଞ୍ଜନ ମାନ୍ଧାତା ଓ ମନମୋହନ ପ୍ରଧାନ। ଏମାନଙ୍କ ନିକଟରୁ ପୋଲିସ ବହୁ ଚୋରି ସାମଗ୍ରୀ ଜବତ କରିଛି। ଶେଷରେ ଏହି ଚୋରମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ଟାଙ୍ଗୀ ଥାନା ନିରୀକ୍ଷକ ଦିଗ୍ବିଜୟ ବିଶ୍ୱାଳ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।